Friends, good morning, welcome back to my channel. ତ ହାପି ଲକ୍ଷ୍ମୀ ପୂଜା। ତ ଲକ୍ଷ୍ମୀ ପୂଜା ଆଜି ଅଛି, ତ ସକାଳୁ ସକାଳୁ ଗାଧେଇ ପାଧେଇକି ସବୁ ପୂଜାପୂଜି ସାରି ଦେଇଛି। ତ ଏବେ ଯାଉଛି ରୋଷେଇ କରିବି, ରୋଷେଇ ଷ୍ଟାର୍ଟ କରିବା ଟାଇମ୍ ହେଇଗଲାଣି। ତ ଆପଣମାନେ ସବୁ ଲକ୍ଷ୍ମୀ ପୂଜାରେ କେମିତି କ'ଣ କରୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୁଁ ତ ପୂଜାପୂଜି ସବୁ ସଜେଇଛି ଆଉ ଲକ୍ଷ୍ମୀ ପୂଜା ବୋଲି ମୁଁ ଏଇଠି ଶାଢ଼ୀ ପିନ୍ଧିଦେଇଛି। ଚାଲନ୍ତୁ ରୋଷେଇ ବାସେଇ କରିବା।
ସୋ ଫାଷ୍ଟ ଏଇଠି ମୁଁ ଭାତ ପାଇଁ ପାଣି ବସେଇ ଦେଇଛି। ଦେନ୍ ଡାଲିଟାକୁ ଧୋଇକି ବସେଇଦେବି। ଭାତ ଡାଲିଟା ହେଇଗଲେ ଦେନ୍ ମୁଁ ଯାହା କରିବା କଥା ଆରାମରେ କରିବି। ଭାତ ଡାଲି ବସେଇ ଦେଇଥିଲେ ସେ ତାର ହେଉଥିବ, ତାକୁ ଭାତ ଡାଲି ତ ଦେଖିବା ପାଇଁ ପଡ଼ିବନି। ତ ସେଇଥିପାଇଁ ମୁଁ ଭାତଟା ପାଣି ବସେଇଛି, ଚାଉଳ ପକେଇନି। ତ ଏଠି ଡାଲିଟା ବି ଧୋଇକି ପକେଇଦେବି ଏବେ। ନର୍ମାଲି ସବୁଦିନ ଶାଢ଼ୀ ପିନ୍ଧିକି ରୋଷେଇ କରିବା ଆଦତ ନାହିଁ ନା, ଟିକେ ଅକ୍ୱାର୍ଡ଼ ଲାଗେ, କିନ୍ତୁ ଠିକ୍ ଅଛି, ଚଳିବ। ବଟ୍ ଆଜି ଟିକେ ସିଫନ୍ ଶାଢ଼ୀ ଯୋଗୁଁ ଟିକେ ବେଶୀ କଷ୍ଟ ହେଉଛି, ନହେଲେ ଏତେ ବି କୌଣସି ଜିନିଷ ଯଦି ଚାହିଁଲେ କରିବା ପାଇଁ କୌଣସି ଜିନିଷ କଷ୍ଟ ନାହିଁ। କିନ୍ତୁ କମ୍ଫର୍ଟେବଲି ଏତେ ହୁଏନି। କେତେବେଳେ ଶାଢ଼ୀ ଖସିଯାଉଛି, କେତେବେଳେ କ'ଣ, ତାକୁ ଉଠାଅ, ଇଏ ସେ କର, ସେଇଟା ଟିକେ ଅଧେ ପ୍ରୋବ୍ଲେମ୍ ହୁଏ, ନହେଲେ ନାହିଁ। ଆଉ ଯାହାହେଲେ ବି ମଝିରେ ମଝିରେ ଟିକେ ପିନ୍ଧିଲେ ଖୁସି ବି ଲାଗେ ଆଉ ସ୍ପେଶିଆଲ୍ ବି ଫିଲ୍ ହୁଏ, ଯେମିତି ଏତେ ଦିନ ପରେ ପରେ ଶାଢ଼ୀ ପିନ୍ଧିଲେ। ଯେମିତି ସବୁବେଳେ ଯେଉଁ ଗୋଟେ ଜିନିଷ ଚାଲିଥିବ ରେଗୁଲାର, ତ ସେଇଟା ତା ଚାର୍ମ ନାହିଁ। ତ ମଝିରେ ମଝିରେ ଯେତେବେଳେ ବହୁତ ଦିନରେ ଥରେ କିଛି ବି ଜିନିଷ କଲେ, ଖାଇବା ପିଇବାରେ ହେଉ କି ନିଜର ଜୀବନଶୈଳୀରେ ହେଉ କି ପିନ୍ଧା ଓଢ଼ାରେ, ତ ସେଇଟା ଗୋଟେ ପୁରା ସ୍ପେଶିଆଲ୍ ଲାଗେ। ତ ମୁଁ ଏଇଠି ସେଇ ଟାଇମ୍ରେ ଭାତ ଡାଲି ବସିବା ଟାଇମ୍ରେ ମୁଁ ପରିବା ସବୁ କାଟି ଦେଇଥିଲି। ଆଜି ଘାଣ୍ଟ ତରକାରୀ ହେବ। ସବୁ ତରକାରୀ ପତ୍ର କାଟି ସାରି ଦେଇକି ଆସିଯାଇଛି ତରକାରୀଟା ବନେଇବା ପାଇଁ। ମୁଁ ଯେତେ ସବୁ କଟିଂ ଚପିଂ କାମ ଫାଷ୍ଟ ସବୁ ସାରିଦିଏ, ପନିପରିବା ଯାହା ସବୁ, ତାପରେ ରୋଷେଇ କରିବା ଷ୍ଟାର୍ଟ କରେ। ଏଠି ଯେମିତି ଆଳୁ, ପୁଅ ପାଇଁ ଆଳୁ ଟିକେ ଭାଜିବି, ଆଳୁ ବି କାଟି ଦେଇଛି। ଆଉ ଘାଣ୍ଟ ତରକାରୀ ପାଇଁ ପନିପରିବା ସବୁ କାଟି ଦେଇଛି ଯାହା ସବୁ ସେଇଭଳିଆ। ତାପରେ ଏବେ ଏଠି ସବୁ ତରକାରୀଟା ବନେଇବି। ଯେମିତି ଦେଖିଲେ, ତରକାରୀର ମସଲାଟା କଷି ଦେଇଛି। ଆଉ ଇଆଡ଼େ ସେଇ ଟାଇମ୍ରେ ଭାତଟା ହେଇଗଲା, ତ ମୁଁ ଭାତଟା ଗାଳି ନେଉଛି, ବାହାର କରିଦେବି। ଦେନ୍ ମୋ ମସଲାଟା ସେଇ ଟାଇମ୍ରେ ହେଇଯାଇଥିବ, ତରକାରୀଟା ବନେଇ ନେବି।
ଶାଗ ବି ଏଇଠି ହେଇଯାଇଛି। ଟାଇମ୍ରେ ମୁଁ ଯାଇକି ଶାଢ଼ୀ ଚେଞ୍ଜ କରିଦେଇଛି। ଚାଲନ୍ତୁ ଲଞ୍ଚ କରିବା। ସୋ ଆଜିର ଏ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଆଉ ପ୍ଲିଜ୍ ଭୁଲିବେନି ଲାଇକ୍ କରିବା ପାଇଁ। ଗୋଟେ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରେ ଆଗକୁ ଭିଡ଼ିଓ ତିଆରିବା ପାଇଁ। ସୋ ଚାଲନ୍ତୁ କରିବା। ପୁଅ ଟିଭି ଦେଖୁଛି ବି, ବାହାରେ ଅଛନ୍ତି କଥା। ସେ ବାହାରେ ଫୋନ୍ ଦେଖୁଛନ୍ତି। ଭାଇ, ଆସ ଆସ, ଖାଇବା ଆସ।